ତୋ ପାଇଁ ଲାଡ଼ୁ ଆଣିଛି ଏଇଟା। ଏଇଟା ତୋ ପାଇଁ ସାରୁ। ଏଲୋ, ହାଟ ବଜାରକୁ ଗଲେ ସିନା ପରିବା ରେଟ୍ କହିବି। ଦେଲୁ ଝୁଲାଟା ଦେଲୁ।
ନିଅ, ଝୁଲାଟା ନିଅ।
କିସ ଆଣି, ମାନେ କ'ଣ ଆଣିବି?
ଯେଟା ନାହିଁ ସେଇଟା ଆଣିବ।
ଯେଟା ଘର ନାହିଁ ନା ଯେଟା ହାଟରେ ନାହିଁ?
ଯେଟା ଘର ନାହିଁ।
ତ ଫ୍ରେଣ୍ଡ, ମୁଁ ବାହାରିଲି ମାର୍କେଟକୁ ମୋର 22 ଇଞ୍ଚିଆ ସାଇକେଲ ଧରି। ଚାଲନ୍ତୁ ହାଟ ବୁଲି ଆସିବା। ଇଏ ଆସିଗଲା ଆମ ଲୋକାଲର ଦୁର୍ଗା ଦେବୀ ହାଟ। ବର୍ଷା ପାଗକୁ ହାଟ ଜୋରସୋରରେ ଲାଗିଛି। ଚାଲନ୍ତୁ ହାଟ ଭିତରକୁ ମାଡ଼ିଯିବା। ହେ ଭାଇନା, ଆଲୁ କେତେ ଲେଖା? 15 ଟଙ୍କା। ଶସ୍ତା ହେଇଛି ବୋଧେ। ପିଆଜ 25 ଟଙ୍କା। ହଁ, ଠିକ୍ ଅଛି, କିଲେ କିଲେ ଦିଅ। ଆଉ କ'ଣ କରିବା ଆଉ। ବାଇଗଣ କେଜି କେତେ? 70 ଟଙ୍କା। ଆଉ କଲରା 60 ଟଙ୍କା। ବାପରେ, ଏଇଠି ପଶି ହେବ ନାହିଁ। ମଉସା, ଦବ କି? ଭାଇନା, ବାହାଲ କେତେ? 180। ଓ, ଟିକେ କମ୍ କରିଦିଅ। ହଉ, ଠିକ୍ ଅଛି, କିଲେ ଦେଇଦିଅ। ଛୋଟିଆ ଛୋଟିଆ ପିସ୍ କରିବ, ବେଶୀ ନୁହେଁ, ଛୋଟିଆ ଛୋଟିଆ ପିସ୍ କରିବ। ଆମର ଫ୍ୟାମିଲି ବଡ଼, ତେଣୁ ଛୋଟ ଛୋଟ ଖାଇବା। ଆଉ ଭାଇନା, ତମ ପାଖରେ ବିଲାତି କେତେ? ହାଁ, 100 ଟଙ୍କା କେଜି, 100 ଟଙ୍କା। ବାପରେ, ମାଛ ତ ନେଇଥିବି, ବିଲାତି ନେବାକୁ ପଡ଼ିବ ଆଉ। ହଉ, ଅଧି କିଲେ ଦିଅ। ବାଇଗଣ ବାଛି ବାଛିକେ ଦିଅ ଆଉ, ଯାହା ତ ରେଟ୍ ହେଇଛି ଆଉ, ଅଧି କିଲେ ଦିଅ। ଆଉ 10 ଟଙ୍କାର ଲଙ୍କା ଦେଇଦିଅ, ବାସ୍ ହେଇଗଲା ଆଉ। ହେଇ ସବୁ ଆଣିଛି, ଯାହା କହିଥିଲୁ ସବୁ ଗୋଟେ ଗୋଟେ କରି ଆଣିଛି। ତୋ ପାଇଁ ଲାଡ଼ୁ ଆଣିଛି ଏଇଟା। ଏଇଟା ତୋ ପାଇଁ ସାରୁ, ଏଇଟା କଲରା ଆଣିଛି, ଆଉ ଇଏ ବାଇଗଣ ଆଣିଛି। ଯେ ରେଟ୍ କହ ନାହିଁ, ମୁଣ୍ଡ ଖରାପ କରିଦେବେ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।